Okay, direction of propagation. Direction propagation ଫିଗରଟା ଦେଖ ତମମାନେ। ଓକେ, ତାର ରହିଛି ଏଇଟା ତମର ରହିଛି। ଓକେ, ତ ଏଇ ଯୋଉ ଡିରେକ୍ସନ, ଏଇଟା ତାର ଡିରେକ୍ସନ ଅଫ ପ୍ରୋପାଗେସନ, ମିନ୍ସ ଏଇଟା ହଉଛି ତାର direction of propagation, okay. Direction of propagation ରେ ତମର ରହିଛି ଦେଖ, ଏଇଟା ତାର ଯୋଉ ଆମ୍ପ୍ଲିଚ୍ୟୁଡ ରହିଛି ଏବଂ ତାର ୱେଭ ଟା ରହିଛି, ଯୋଉ ରେକ୍ଟାଙ୍ଗୁଲାର ୱେଭଗାଇଡ ର ୱେଭ ଟା ରହିଛି। ଓକେ, that two ଏଇଟା ତାର ରହିଲା ତମର direction of propagation source to destination ବା ସୋର୍ସ ଟୁ ଲୋଡ। ଯାହା ଆମେ ଫ୍ରିକ୍ୱେନ୍ସି ଦଉଛେ, ତ ସେଇଟା ହଉଛି ତମର ଡେଷ୍ଟିନେସନ ହଉଛି। ଡେଷ୍ଟିନେସନ ପାଥରେ ରିସିଭର ଅଛି, ସେ ଡିଟେକ୍ଟ ବା ଡିଟେକ୍ଟର ଅଛି, ଡିଟେକ୍ଟ କରୁଛି, ତାପରେ ଆମେ ସିଗ୍ନାଲଟା ପାସ୍ କରିପାରୁଛେ। ଓକେ, ତାପରେ କଣ ରହିଲା ରହିଛି ଦେଖ, ଏଥିରେ ଯୋଉଟା ଆମେ ଏ କହିଥିଲେ, ଏଇଟା ତମର ଏଇଟା ଏ ଥିଲା, ଏଇଟା ତମର ବା ୱିଡଥ ତମର, ଏଇଟା ତମର ହାଇଟ ରହିଛି। ଓକେ, ବି ଟା ତାର ରହିଛି, ହାଇଟ ନେଇଛି। ଓକେ, ଦେଖ ଏଇ ଡିରେକ୍ସନ ରହିଛି, ଏଇଟା ତମର ବି ପାଇଁ ଆଉ ଏଇଟା ତମର ଏ ପାଇଁ ରହିଛି। ଓକେ, ତ ବର୍ତ୍ତମାନ ମୁଁ ରେକ୍ଟାଙ୍ଗୁଲାର ସେପ ରେ ଯୋଉଟା କହିଥିଲି, ରେକ୍ଟାଙ୍ଗୁଲାର ସେପ ଅନୁସାରେ ତା ନାଁ ଅନୁସାରେ ତାକୁ ରେକ୍ଟାଙ୍ଗୁଲାର ୱେଭଗାଇଡ କହୁଥିଲେ। ବର୍ତ୍ତମାନ କଣ ଆସିଲା, ଯୋଉ ରେକ୍ଟାଙ୍ଗୁଲାର ସେପ ଅଛି, ବର୍ତ୍ତମାନ ଯୋଉ ଯେମିତି କହିଥିଲି ଗୋଟେ ଆୟତ କ୍ଷେତ୍ରରେ ଯେତେବେଳେ ଲେଫ୍ଟ ଟୁ ରାଇଟ ହଉଛି, ଓକେ, ଲେଫ୍ଟ ଟୁ ରାଇଟ ଯେତେବେଳେ ହଉଛି ତମର ସେଇଟା ରହୁଛି କଣଟା, କଣ କହିଥିଲି, ହରିଜଣ୍ଟାଲ, ଏବଂ ଯୋଉ ଟପ୍ ଟୁ ବଟମ ଯୋଉ ରହୁଛି ସେଟା ତମର କଣ ନା ଭର୍ଟିକାଲ ଥିଲା। ଏଇଟା ତମର ହରିଜଣ୍ଟାଲ। ଓକେ, ସେଠି ଲେଖିଛି ବି ଦେଖ, କ୍ଲିୟରଲି ଲେଖା ହେଇଛି ସେଠି। ଏଇଟା ତମର ଏଇ ଲାଇନଟା ରହିଛି ତମର, ଏଇଟା ହରିଜଣ୍ଟାଲ। ଦେଖ, ଏଇ ଲାଇନଟା ତମର ହରିଜଣ୍ଟାଲ ଲାଇନ, ଏଇଟା ତମର ଭର୍ଟିକାଲ ଲାଇନ ଅଲସୋ ରହିଛି। ଓକେ, ଦେନ୍ ତମର କଣ କହୁଛି ନା ତମର ଏଇ ଯୋଉ ହରିଜଣ୍ଟାଲ ଲାଇନ, ହରିଜଣ୍ଟାଲ ଫିଲ୍ଡ ଆଉ ଗୋଟେ ତମର ଭର୍ଟିକାଲ ଫିଲ୍ଡ ଆସିଲା। ଯୋଉଟା ଭର୍ଟିକାଲ ଫିଲ୍ଡ ଟାକୁ ସେଟାକୁ ତମର ଇଲେକ୍ଟ୍ରିକ ଫିଲ୍ଡ ବୋଲି କହୁଛି। ଆମର ଦିଟା ଫିଲ୍ଡ ଇୟର ଫିଲ୍ଡ ଅଛି, ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ ଆଉ ତମର ରହିଛି ଇଲେକ୍ଟ୍ରିକ ଫିଲ୍ଡ। ଏଟା ତମର ଯୋଉଟା ଭର୍ଟିକାଲ ଲାଇନଟା ଟପ୍ ଟୁ ବଟମ ଯୋଉଟା, ସେଟା ତମର ଇଲେକ୍ଟ୍ରିକ ଫିଲ୍ଡ, ଆଉ ଯୋଉଟା ତମର ଲେଫ୍ଟ ଟୁ ରାଇଟ ରହୁଛି ବା ହରିଜଣ୍ଟାଲ ଫିଲ୍ଡ କହୁଛି, ତାକୁ ଆମେ କଣ କହୁଛେ ନା ମ୍ୟାଗ୍ନେଟିକ ଫିଲ୍ଡ ବୋଲି କହୁଛେ। ଓକେ, ତ ଯେତେବେଳେ ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫିଲ୍ଡ ଯେତେବେଳେ ଇଏ କହୁଛେ, ତ ସେଟା ହଉଛି ତମର କଣ ନା ବୋଥ ତମର electric field and magnetic field are perpendicular each other, okay. ତ ସେଇଟା ଦେଖ, ସେଇ ରହିଲା ତମର ହରିଜଣ୍ଟାଲ ଫିଲ୍ଡ ଗୋଟେ ରହିଲା ତମର ଇଲେକ୍ଟ୍ରିକ ଫିଲ୍ଡ, ହରିଜଣ୍ଟାଲ ଫିଲ୍ଡ ହଉଛି ତମର ମ୍ୟାଗ୍ନେଟିକ ଫିଲ୍ଡ, ଆଉ ତମର ଯୋଉଟା ଭର୍ଟିକାଲ ଫିଲ୍ଡ ଅଛି ସେଟା ତମର ଇଲେକ୍ଟ୍ରିକ ଫିଲ୍ଡ ଆସିଲା। ଦେଖ, ଅଛି ଡିରେକ୍ସନ ଅଛି। ଓକେ, ତାପରେ କଣ ରହୁଛି? ଏଇ rectangular waveguide where two dimension, as shown figure, one is broad dimension, okay, and other one is narrow dimension, okay. First ତମର ଗୋଟେ ଜାଣିବା କଣ ତମର narrow dimension କୋଉଟା ଆଉ ତମର କୋଉଟା ହଉଛି broad dimension କୋଉଟା। The broad dimension is denoted by A, okay. Broad dimension ଟା ତମର ଏଇଟା ଯୋଉ A ନେଇଛି, okay, ତାକୁ ନେଇଛି A ନେଇଛି, okay. Broad dimension କୁ ତମର A ନେଇଛି and ତମର ନେଇଛି the narrow is by B in the waveguide the electric field. ଯୋଉଟା narrow ଇଏ ନେଇଛି, narrow dimension ଯୋଉଟା ତମର ଏଟାକୁ B ନେଇଛି, ଏଟା ତମର narrow dimension ରହିଛି, that too the narrow in the waveguide the electric field and magnetic field carry the signal from source to load. Source to load means ଏଠୁ ଆରମ୍ଭ ହଉଛି ତମର, ଏପଟେ ଅଛି ତମର ଲୋଡ ଅଛି ବା ସେଠି ତମର ଡିଟେକ୍ଟର ଅଛି, ଡିଟେକ୍ଟ କଲା ପରେ ତମର ସେଠି ଲୋଡ ଅଛି, ଲୋଡ ରେ ତମେ ତାପରେ ତମର ଯୋଉ ସିଗ୍ନାଲ ଟା ତମର ସେ ସୋର୍ସ ତମର ଡେଷ୍ଟିନେସନ ହେଲା ବା ସେଠି ତମର ରିସିଭ କଲା, ସେଠି ତମର ଲୋଡ ଲାଗିଛି, ତାପରେ ତମର ଆଉଟପୁଟ ପାଇପାରୁଛ। ଓକେ, ଏଇଟା ତମର ଗଲା ଫଙ୍କସନ ଟା ଗଲା ତାର। ଏଇଟା ତମର ଡିରେକ୍ସନ ପାଥ ର ଗୋଟେ ମେନ୍ ଫଙ୍କସନ ରହିଛି। ଏବଂ କଣ କହୁଛି, in this case electric field and the magnetic field is perpendicular to each other at the same time. ତ ଯୋଉ ଆମର ତମର ରହିଛି ତମର ଇଲେକ୍ଟ୍ରିକ, ବୋଥ ଇଲେକ୍ଟ୍ରିକ ଫିଲ୍ଡ ମୁଁ କହିଗଲି ଜଷ୍ଟ ଟିକେ ପୂର୍ବରୁ କହିଲି, ଯୋଉଟା ଭର୍ଟିକାଲ ଲାଇନ ଟା ହଉଛି electric field and horizontal field ଟା ରହୁଛି ତମର, ସେଟା ହଉଛି ତମର ମ୍ୟାଗ୍ନେଟିକ ଫିଲ୍ଡ। ତେଣୁ ଆମେ ଯେତେବେଳେ ମାଇକ୍ରୋ ଯୋଉ ରେକ୍ଟାଙ୍ଗୁଲାର ୱେଭଗାଇଡ ଯେତେବେଳେ ଫ୍ରିକ୍ୱେନ୍ସି ଟା ପାସ୍ କରୁଛେ ବା ସିଗ୍ନାଲ ଟା ତମେ ପାସ୍ କରୁଛେ, ଓକେ, ବଟ୍ ସେଇ ଡିରେକ୍ସନ ରେ ଆମେ ଯାଉଛି ବର୍ତ୍ତମାନ, ସେଟା ଦେଖ ଏମିତି ତମର ଏମିତି ହେଇ ଯାଉଛି। Okay, that too zigzag signal ଇଏଟା ହେଇଛି, ତ ସେଇ ଟାଇପ ର ତମର ଫ୍ରିକ୍ୱେନ୍ସି ଟା ମାନେ ତମର ଯାଉଛି ବା ସିଗ୍ନାଲ ତମର ଯାଉଛି। ତ ରେକ୍ଟାଙ୍ଗୁଲାର ସେପ୍ ଏମିତି ଦେଇକି ତମର ସିଗ୍ନାଲ ଟା ତମର ଯାଉଛି। ଓକେ, ତ ସେଥିପାଇଁ ସେ ହଉଛି କେମିତି ଯାଉଛି ନା ତମର both electric field and magnetic field is perpendicular to each other at the same time. ସେଇ ସେମ୍ ଟାଇମ ରେ ତମର ଇଲେକ୍ଟ୍ରିକ ଫିଲ୍ଡ ଆଣ୍ଡ ଯୋଉ ରହିଛି magnetic field perpendicular each other ହେଇକି ଯାଉଛି, ସୋର୍ସ ଟୁ ଡେଷ୍ଟିନେସନ ବା ସୋର୍ସ ଟୁ ତମର ଲୋଡ, ସେଟା ତମର ସିଗ୍ନାଲ ଟା ତମର ଯାଉଛି। ଓକେ, ବୁଝି ହଉଛି ନା ନାଇଁ ରେ ପିଲାମାନେ? ହ୍ୟାଲୋ? ଓକେ, ଦେନ୍ ଆସିଲା ତମର these fields are perpendicular To direction of propagation. ସେଇ ଯୋଉ ଫିଲ୍ଡ ଅଫ ତମର ରହିଛି, ତମର ପରପେଣ୍ଡିକୁଲାର ରହିଛି, ତମର ଯୋଉଟା କି ଇଲେକ୍ଟ୍ରିକ ଫିଲ୍ଡ ଆଉ ମ୍ୟାଗ୍ନେଟିକ ଫିଲ୍ଡ ଯେତେବେଳେ ପରପେଣ୍ଡିକୁଲାର ଇଚ୍ ଅଦର ହଉଛି, ସେଇ ଡିରେକ୍ସନ ଟାକୁ ଯୋଉ ସେଟା ସେ ଯେତେବେଳେ ପ୍ରପାଗେଟ କରୁଛି ବା ଗୋଟେ ପଏଣ୍ଟ ରୁ ଆଉ ଗୋଟେ ପଏଣ୍ଟ କୁ ସେ ପ୍ରପାଗେଟ କରୁଛି, ୱାନ୍ ୱେ ଟୁ, ମାନେ ଏଇ ପଏଣ୍ଟ ରୁ ତମର ଏପଟ ସାଇଡ କୁ ତମର ମନେକର ପ୍ରପାଗେଟ କରୁଛି ଯୋଉ ଟାଇମ ରେ, ତ ସେ କଣ ହଉଛି ସେ ଟାଇମ ରେ inside the waveguide horizontal field is perpendicular to A. ତ horizontal field ଯୋଉଟା ରହୁଛି ସେଟା perpendicular ହଉଛି ତମର କଣ A ରହୁଛି, ତାକୁ ଆମେ A ଧରିଛେ symbolically, and vertically field perpendicular to B, okay? In according to the horizontal field ଯୋଉଟା ରହିଛି, horizontal field ତମର ରହିଛି symbolically A ରହିଛି, but ତମର perpendicular to A, that is horizontal field, okay? Then ତମର ରହିଲା କଣ vertical field is perpendicular to B, according to B, and that frequency both horizontal and vertical fields changes its amplitude and direction. ତ ସେଇ ସମୟରେ କଣ ହଉଛି ନା ତମର ଯୋଉ ଭର୍ଟିକାଲ ଯୋଉ ଫିଲ୍ଡ ରହିଲା ଏବଂ ହରିଜଣ୍ଟାଲ ଫିଲ୍ଡ ରହିଲା ବା ତମର magnetic field and electric field ରହିଲା, ତ ସେଇଟା କଣ ହଉଛି ନା ପରପେଣ୍ଡିକୁଲାର ଇଚ୍ ଅଦର ହଉଛି ଏବଂ ସେଥିରେ ହଉଛି ଯୋଉ ରହିଲା ତମ horizontal field and vertical field ଆସିଲା, that to change amplitude, ତାର ଯୋଉ ଆମ୍ପ୍ଲିଚ୍ୟୁଡ ଟା ଚେଞ୍ଜ କରୁଛି। ଏଇଟା ମୁଁ କହିଥିଲି କାଲି, ଏଇଟା ତାର ଯୋଉ ଉଚ୍ଚତାର ରହିଛି ସେଇଟା ତାର ଆମ୍ପ୍ଲିଚ୍ୟୁଡ, ଓକେ, ବା ତାର କ୍ୟାରେକ୍ଟରିଷ୍ଟିକ ଉପରେ ଡିପେଣ୍ଡ କରୁଛି, ଓକେ। ଯେମିତି ସମୁଦ୍ରର ଗୋଟେ ଢେଉଟା ଅଛି, ସମୁଦ୍ର ଢେଉଟା ଆସୁଛି ଏମିତି ନୁହେଁ କି? ତ ଯେତେବେଳେ ଢେଉଟା ଆସୁଛି ତାର ଯୋଉ ଉଚ୍ଚତାଟା ରହୁଛି ସେଇଟା ତାର ହଉଛି ତମର କଣ ଆମ୍ପ୍ଲିଚ୍ୟୁଡ, ଓକେ। ସେଇଟା ତମର କଣ ହଉଛି ନା ସେଇ ଯୋଉ ତାର ଯେତେବେଳେ ତମର both horizontal and vertical field ବା ତମର magnetic field and electric field perpendicular each other ଯେତେବେଳେ ହଉଛି, ତ ସେଇ କେସରେ କଣ ହଉଛି ନା ଯେତେବେଳେ ସିଗ୍ନାଲଟା ତମର ପାସ୍ କରୁଛି ବା ଡିରେକ୍ସନ ପାଥରେ ଆମେ ପାଉଛେ ବା ଏଇ ଯୋଉ ତମର ପ୍ରପାଗେଟ କରୁଛି ସେଇ ଯୋଉ ଇଏଟା ଫ୍ରିକ୍ୱେନ୍ସିଟା, ତ ସେଇ ଫ୍ରିକ୍ୱେନ୍ସିଟା କଣ ହଉଛି ନା ତମର ଚେଞ୍ଜେସ୍ କରୁଛି। କାରଣ କଣ ଚେଞ୍ଜେସ୍ କରୁଛି ନା ଆମ୍ପ୍ଲିଚ୍ୟୁଡ ଚେଞ୍ଜ କରୁଛି, ତାର ଆମ୍ପ୍ଲିଚ୍ୟୁଡ ଅଲସୋ ଚେଞ୍ଜ କରୁଛି ଆଣ୍ଡ ତାର ଡିରେକ୍ସନ ଚେଞ୍ଜ କରୁଛି, ଓକେ। ଆମ୍ପ୍ଲିଚ୍ୟୁଡ ଚେଞ୍ଜ କରୁଛି ଏବଂ ଡିରେକ୍ସନ ଚେଞ୍ଜ କରୁଛି, okay? Is it clear? Okay, ଠିକ ଅଛି ପିଲାମାନେ। ନେକ୍ସଟ